ଚଳିତ ବର୍ଷ 24ତମ ରୁଚି ପ୍ରତିଭା ସମ୍ମାନ ପ୍ରଦାନ କରାଯାଉଛି। ଆସନ୍ତୁ ଦେଖିବା ପୁଣି ଥରେ ତାର ସିଧା ପ୍ରସାରଣ।
Shri Arvind Sahu, Secretary, Ruchi Pratibha Foundation, Director, Ruchi. Heartiest welcome, Arvind Sahu sir. ବହୁତ ବହୁତ welcome ଜଣାଉଛି ମୁଁ ଆପଣଙ୍କୁ ଆଜିର ଏଇ ସନ୍ଧ୍ୟାରେ। And next I would like to welcome the guest of honor, Srimati Rashmi Sahu, Director, Ruchi. Ma'am, once again, a heartiest welcome to you and looking forward to have this wonderful, wonderful evening. ଯେତେ grand, ଯେତେ ଆମେ ବଢିଆ ସେ ଆମର ଇଭେଣ୍ଟସ୍ କରି ଆସୁଛୁ ଲାଷ୍ଟ 23 ବର୍ଷ ହେଲା ଭର୍ଚୁଆଲ ପୋଜିସନିଂ ମାଧ୍ୟମରେ ବି, ମୁଁ ଆଶା ରଖିଛି କି ଏଇ ଇଭେଣ୍ଟଟା ଏତିକି ହିଁ ଲୋକଙ୍କ ପାଖରେ ପହଞ୍ଚିବ ଆଉ ସେଇଭଳିଆ ନିହାତି ଭାବରେ ଗ୍ରାଣ୍ଡ ହେବ।
ତେବେ ଯାହା ହଉ ସେଫାଲି, ଆମ ସହିତ ବହୁତ ଏମିନେଣ୍ଟ ପର୍ସନାଲିଟି ଜଏନ୍ କରିଛନ୍ତି। ଆଜି ମଧ୍ୟ ମୁଖ୍ୟ ଅତିଥି ଭାବେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଜୀ ଅଳ୍ପ ସମୟ ମଧ୍ୟରେ ଜଏନ୍ କରିବେ। ତେବେ ମୁଖ୍ୟ ବକ୍ତା ଜଏନ୍ କରିସାରିଛନ୍ତି, ଅନ୍ୟାନ୍ୟ ଡେଲିଗେଟ୍ସ ଯାହା ଆପଣ ଚିହ୍ନିଲେ ସମସ୍ତେ ଆସିସାରିଛନ୍ତି। ତେବେ ଆଉ ଡେରି କରିବାନି। ଆମର ବହୁତ ବହୁତ ସାରା ଫ୍ୟାନ୍ ମାନେ, ଫଲୋଅର୍ସ ମାନେ, କନଜ୍ୟୁମର ମାନେ, କଷ୍ଟମର ମାନେ, ରିଟେଲର୍ସ, ଡିଲର୍ସ, ପ୍ରତିଭା ଏବଂ ସେମାନଙ୍କ ଫ୍ୟାମିଲି ଫେସବୁକ୍ ଲାଇଭ୍ ରୁଚି ଫୁଡ ଲାଇନରେ ଏବଂ ରୁଚି.ଇନ୍ ରେ ଯୋଡ଼ି ହେଇଛନ୍ତି, ଯେଉଁମାନେ ଲାଇଭ୍ ଦେଖିପାରୁଛନ୍ତି। ଏବଂ ସବୁଠୁ ଗୌରବର କଥା, ଆମେ ଯୋଉ ପ୍ରତିଭା ମାନଙ୍କୁ ପାଇଛୁ ଯେ ପ୍ରତ୍ୟେକ ପ୍ରତିଭା ନିଜ ନିଜ କ୍ଷେତ୍ରରେ ଅନେକ ଗର୍ବ ଗୌରବ ଆଣିଛନ୍ତି। ତେବେ ସେମାନଙ୍କୁ ଚିହ୍ନିବା, ସେମାନଙ୍କୁ ଜାଣିବା। ତେବେ ଆସନ୍ତୁ ଆରମ୍ଭ କରିବା। ମୁଁ ଅନୁରୋଧ କରିବି, ଆମ ଗହଣରେ ଆଜି ଏ ଭର୍ଚୁଆଲ ପ୍ଲାଟଫର୍ମରେ ଅଛନ୍ତି ରୁଚିର ପ୍ରତିଷ୍ଠାତା, ରୁଚି ପ୍ରତିଭା ଫାଉଣ୍ଡେସନର ଚେୟାରମ୍ୟାନ ଡକ୍ଟର ଶରତ କୁମାର ସାହୁ। ମୁଁ ଅନୁରୋଧ କରିବି ଡକ୍ଟର ଶରତ କୁମାର ସାହୁ ତାଙ୍କର ମେସେଜ, ତାଙ୍କର ବ୍ଲେସିଂସ୍ ରଖିବେ ଏଇ ପ୍ଲାଟଫର୍ମରେ ସମସ୍ତଙ୍କୁ। Doctor Sarat Kumar Sahu, chairman of Ruchi Pratibha Foundation.
ନମସ୍କାର ସୁଧୀବୃନ୍ଦ। ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର ସାର୍।
ନମସ୍କାର ସୁଧୀବୃନ୍ଦ। ଆପଣମାନଙ୍କର ପ୍ରିୟ 45 ବର୍ଷ ରୁଚି ପରିବାର ଓ ରୁଚି ପ୍ରତିଭା ଫାଉଣ୍ଡେସନ ପକ୍ଷରୁ ଆପଣମାନଙ୍କୁ ସାଦର ସ୍ୱାଗତ କରୁଛୁ। ଆଜି ଆମ ସମସ୍ତଙ୍କ ପାଇଁ ଏକ ଶୁଭ ଦିନ, ଆନନ୍ଦର ଦିନ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଆମେ ପାଳନ କରୁଛୁ ରୁଚି ପ୍ରତିଭା ସମ୍ମାନ ସମାରୋହ। ପ୍ରଥମେ ମୁଁ ଭକ୍ତିପୂତ ପ୍ରଣତି ଜଣାଉଛି ମହାପ୍ରଭୁ ଶ୍ରୀ ଶ୍ରୀ ଲକ୍ଷେଶ୍ୱରଙ୍କୁ। ଆଜି ଏହି ସମାରୋହର ମୁଖ୍ୟ ଅତିଥି ମାନ୍ୟବର ଶକ୍ତି, ଶିଳ୍ପ ଓ ଗୃହମନ୍ତ୍ରୀ ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ରଙ୍କୁ ସ୍ୱାଗତ କରୁଛି। ତାଙ୍କର ପ୍ରେରଣା, ଦିଗଦର୍ଶନ ନିଶ୍ଚୟ ଆମକୁ ଉତ୍ସାହିତ କରିବ। ସମାରୋହ ମୁଖ୍ୟ ବକ୍ତା ତଥା ବିଶିଷ୍ଟ ବୈଜ୍ଞାନିକ, ଚାନ୍ଦିପୁର ଆଇଟିଆର ନିର୍ଦ୍ଦେଶକ ଡକ୍ଟର ବିନୟ କୁମାର ଦାସ ଆମ ସହିତ ଏହି କାର୍ଯ୍ୟକ୍ରମରେ ଯୋଡ଼ି ରହିଥିବାରୁ ତାଙ୍କୁ ସାଦର ସ୍ୱାଗତ କରୁଛି। ଆମ ପରିବାରର ଉପଦେଷ୍ଟା ତଥା ଆୟକର ବିଭାଗର ପୂର୍ବତନ ମହାନିର୍ଦ୍ଦେଶକ ଶ୍ରୀ ବିଧୁଭୂଷଣ ମହାନ୍ତିଙ୍କୁ ସାଦର ସ୍ୱାଗତ କରୁଛୁ ଆମ ଗଣକୁ। ବନ୍ଧୁଗଣ, ଆମେ ସମସ୍ତେ କରୋନା ଭଳି ଏକ ବଡ଼ ମହାମାରୀକୁ ଏବେ ସାମ୍ନା କରୁଛୁ। ଏହି ପରିପ୍ରେକ୍ଷୀରେ ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ସମସ୍ତ ନିୟମ ପାଳନ କରି ଆମେ ଏହି କାର୍ଯ୍ୟକ୍ରମକୁ ଭର୍ଚୁଆଲ ପ୍ଲାଟଫର୍ମରେ ଆୟୋଜନ କରୁଛୁ। ଏହି ଅବସରରେ ସାରା ରାଜ୍ୟରେ କରୋନା ମହାମାରୀ ନିରାକରଣ ଓ ତା ବିରୁଦ୍ଧରେ ସଂଗ୍ରାମ ଜାରି ରଖିଥିବା ଯୋଦ୍ଧାମାନଙ୍କୁ ହୃଦୟରୁ କୃତଜ୍ଞତା ଅଭିନନ୍ଦନ ଜଣାଉଛୁ।
ଆପଣମାନେ ଦେଖୁଥିଲେ, ଚଳିତ ବର୍ଷର 24ତମ ରୁଚି ପ୍ରତିଭା ସମ୍ମାନ ଆଜି ପ୍ରଦାନ କରାଯାଉଛି। ବିଶିଷ୍ଟ ସାହିତ୍ୟିକ ମନୋଜ ଦାସଙ୍କୁ ଦେଶ ଜ୍ୟୋତି ସମ୍ମାନରେ ସମ୍ମାନିତ କରାଯାଇଛି। ସେହିପରି ରାଜ୍ୟର ପ୍ରତିଷ୍ଠିତ ବୈଷୟିକ ଶିକ୍ଷାନୁଷ୍ଠାନର ପ୍ରତିଷ୍ଠାତା ସଭାପତି ପ୍ରଫେସର ମନୋଜ ରଞ୍ଜନ ନାୟକଙ୍କୁ ଦେଶ ଗୌରବ ସମ୍ମାନ ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛି ରୁଚି ପ୍ରତିଭା ଫାଉଣ୍ଡେସନ ବା ଆଜି ପ୍ରଦାନ କରାଯାଇଛି ରାଜ୍ୟର ପ୍ରତିଷ୍ଠିତ ବୈଷୟିକ ଶିକ୍ଷାନୁଷ୍ଠାନର ପ୍ରତିଷ୍ଠାତା ସଭାପତି ପ୍ରଫେସର ମନୋଜ ରଞ୍ଜନ ନାୟକଙ୍କୁ ଦେଶ ଗୌରବ ସମ୍ମାନ।
ସେହିଭଳି କରୋନା ଲକଡାଉନ ସମୟରେ ପ୍ରବାସୀ ଓଡ଼ିଆଙ୍କୁ ସହାୟତା କରିଥିବା ଓଲିଉଡ ଅଭିନେତା ସବ୍ୟସାଚୀ ମିଶ୍ରଙ୍କୁ ଦେଶ ସେବା ସମ୍ମାନ, ଚଳିତ ବର୍ଷର ଆଇଏଏସ୍ ଦଶମ ର୍ୟାଙ୍କର ସଞ୍ଜିତା ମହାପାତ୍ରଙ୍କୁ ବିଦ୍ୟାସାଗର ସମ୍ମାନ ଏବଂ ଅର୍ଜୁନ ପୁରସ୍କାର ପ୍ରାପ୍ତ ପାରା ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତଙ୍କୁ ବାରବାଟୀ କ୍ରୀଡ଼ା ସମ୍ମାନରେ ସମ୍ମାନିତ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଶକ୍ତି, ଶିଳ୍ପ, ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ମୁଖ୍ୟ ବକ୍ତା ଭାବେ ଚାନ୍ଦିପୁର ପ୍ରତିରକ୍ଷା ଗବେଷଣା କେନ୍ଦ୍ର ଆଇଟିଆର୍ ନିର୍ଦ୍ଦେଶକ ବିନୟ କୁମାର ଦାସ, ସମ୍ମାନିତ ଅତିଥି ଭାବେ ପୂର୍ବତନ ଇନକମ୍ ଟ୍ୟାକ୍ସ ଡାଇରେକ୍ଟର ବିଧୁଭୂଷଣ ମହାନ୍ତି ପ୍ରମୁଖ ଯୋଗ ଦେଇଛନ୍ତି।
ଏଇ ଜାଗାରେ ଆସିକି ପହଞ୍ଚି ପାରିଛି। ଆଉ ତାଙ୍କର ଆଶୀର୍ବାଦ ଯଦି ରୁଚି ପ୍ରତି ନଥାନ୍ତା, ତ ଆମେ ଏଇ 45 ବର୍ଷର ଯୋଉ ଯାତ୍ରା, ଯୋଉ କଠିନରୁ କଠିନ ସମୟକୁ ପାର କରିକି ଯୋଉ ଯାତ୍ରାଟା ଆମେ ସଫଳତା ଭାବରେ କ୍ରସ୍ କରିସାରିଛୁ, ସେଥିପାଇଁ ମୁଁ ମୋର ଚିର ନମସ୍କାର ମୁଁ ଜଣାଇବି ସମସ୍ତଙ୍କୁ, ସମସ୍ତଙ୍କର ସ୍ନେହ ପାଇଁ। ଏଇ 45 ବର୍ଷର ଆକ୍ଚୁଆଲି ଶ୍ରେୟ ମୁଁ କହିବି ମୋର କନଜ୍ୟୁମର୍ସ ମାନେ, ମୁଁ ତାଙ୍କୁ କେମିତି ଭୁଲିଯିବି? ମୋର ଯେତେକ ଗରାଖ ମାନେ ଅଛନ୍ତି ପୁରା ଓଡ଼ିଶାରେ, ପୁରା ଇଣ୍ଡିଆରେ ଆଉ ଇଣ୍ଡିଆ ବାହାରେ ବି, ଆଜି ପୁରା ବିଶ୍ୱ ଆମକୁ ଆଜି ଏ ପ୍ଲାଟଫର୍ମରେ ଦେଖିପାରୁଛି। ଏଇ ରୁଚି ପ୍ରତିଭା ଫାଉଣ୍ଡେସନ ଡିଜିଟାଲ ସେଲିବ୍ରେସନରେ ଆଜି ପୁରା ୱାର୍ଲଡ ଆମକୁ ଦେଖୁଛି। ତ ଏଥିପାଇଁ ମୁଁ ବହୁତ ଖୁସି ଆଜି, ମତେ ବହୁତ ବଢିଆ ଲାଗୁଛି। ଆଉ ଏଇଟା ବହୁତ କ୍ରିସ୍ପ, ବହୁତ ଇଜି ହେଇଯାଇଛି ସମସ୍ତଙ୍କ ପାଇଁ। ଆମେ ଯୋଉଠି ବି ବସୁ, ଯୁଆଡେ ବି ଯାଉ, ଆମେ ଆଜି ଖାଲି ରୁଚିର ବ୍ୟାକଗ୍ରାଉଣ୍ଡ ଗୋଟେ ଦରକାର। ଆଉ ଆମେ ଯୁଆଡେ ବି ଗଲେ ବି, ଆମେ ଆଜି ଯୋଉଠି ବି ଥିଲେ ବି, ଆମେ ଏମିତିଆ ଗୋଟେ ବହୁତ ବଡ ମହା ସେଲିବ୍ରେସନ ରୁଚି ପ୍ରତିଭା ଫାଉଣ୍ଡେସନ ଭଳିଆ ବି ଆମେ ସେଲିବ୍ରେଟ କରିପାରୁଛୁ। ତ ମୋର କନଜ୍ୟୁମର୍ସ ମାନଙ୍କୁ ଆମେ ପ୍ରତି ବର୍ଷ କିଛି ନା କିଛି ଗୋଟେ ବହୁତ ଭଲ ଉପହାର, ଆମର କନଜ୍ୟୁମର ସ୍କିମ୍ସ, କନଜ୍ୟୁମର ବେନିଫିଟ୍ସ ଆମେ ଦେଇ ଆସିଛୁ। ଏଇ ବର୍ଷ ବି ବହୁତ ଆମେ ତାଙ୍କ ପାଇଁ ଆମର ପ୍ଲାନିଂ ରହିଛି। ମୁଁ ମୋର ରିଟେଲର୍ସ ମାନଙ୍କୁ କେମିତି ଭୁଲିଯିବି? ତାଙ୍କରି ଲାଗି ଏଇ କରୋନା ସ୍ଥିତିରେ ବି ସେ ଏଇ